ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ମହାକର୍ଷଣ ନିୟମ ବିଷୟରେ ଆଲୋଚନା କଲେ ଏବଂ କାହାକୁ ସାର୍ବଜନୀନ ମହାକର୍ଷଣୀୟ ଯେଉଁ ସ୍ଥିରାଙ୍କ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ପିଲାମାନେ, ତାହେଲେ ଆସ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯେଉଁ ମହାକର୍ଷଣ ନିୟମର ଗୁରୁତ୍ୱ କ'ଣ। ଅଳ୍ପ ଟିକେ କଥା ତା ବିଷୟରେ ଟିକେ ଆଲୋଚନା କରିଦେବା ଏହି ମହାକର୍ଷଣ ନିୟମର ଗୁରୁତ୍ୱ ସମ୍ପର୍କରେ। ପିଲାମାନେ, ମହାକର୍ଷଣ ନଥିଲେ କ'ଣ ହୁଅନ୍ତା? ଏହା ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେମିତି ପିଲାମାନେ, ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ଆମେ ଯେଉଁ ଚାଲୁଛୁ, ବୁଲୁଛୁ, ରହୁଛୁ, ଆମେ ଯାହା ବି ପୃଥିବୀରେ ଯେପରି ବି ଆମେ ବସବାସ କରୁଛୁ, ଏହା କେବଳ ଏହି ମହାକର୍ଷଣ ନିୟମ ଦ୍ୱାରା ସମ୍ଭବ ହୋଇଛି। ପିଲାମାନେ, ମାଧ୍ୟାକର୍ଷଣ ବଳ ନଥିଲେ ଆମେ କ'ଣ ତିଷ୍ଠି ପାରନ୍ତୁ? ତାହେଲେ ପ୍ରତ୍ୟେକ ବସ୍ତୁ ପୃଥିବୀ ଆଡ଼କୁ ଟାଣି ହେଇ ଆସୁଛି। ଆମେ ରାସ୍ତାରେ ଯେମିତି ଚାଲୁଛୁ, ଆମ ଘର ଯେମିତି ପୃଥିବୀ ଉପରେ ଦଣ୍ଡାୟମାନ ହେଇଛି, ତାହେଲେ ଏଗୁଡ଼ା କେବଳ ଏହି ମହାକର୍ଷଣ ନିୟମ ଦ୍ୱାରା ହିଁ ସମ୍ଭବ ହେଇଛି। ତାହେଲେ ପିଲାମାନେ, ମହାକର୍ଷଣ ନିୟମର ପ୍ରଥମ ଗୁରୁତ୍ୱଟି ହେଲା ଆମେ ପୃଥିବୀରେ ଯେଉଁ ବସବାସ କରୁଛୁ, ଏହି ବସବାସ ପାଇଁ ଏହି ମହାକର୍ଷଣ ନିୟମ ହିଁ ଦାୟୀ ଅଟେ। ଏହା ସହିତ ପିଲାମାନେ, ଦିନରାତି ହେବା, ଋତୁ ପରିବର୍ତ୍ତନ ହେବା, ଏଗୁଡ଼ିକ କେବଳ ଏହି ମହାକର୍ଷଣ ନିୟମ ଦ୍ୱାରା ସମ୍ଭବ ହୋଇଥାଏ। ଯେମିତିକି ପିଲାମାନେ, ଯଦି ମହାକର୍ଷଣ ନିୟମ ନଥାନ୍ତା, ମହାକର୍ଷଣ ବଳ ଯଦି ନଥାନ୍ତା, ତାହେଲେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରନ୍ତା ନାହିଁ, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରନ୍ତା ନାହିଁ। ତାହେଲେ ଯେତେ ସବୁ ଗ୍ରହ ଉପଗ୍ରହମାନଙ୍କର ଗତିବିଧି ଯାହା ରହିଛି ମହାକାଶରେ, ସେଗୁଡ଼ିକ କେବଳ ଏହି ମହାକର୍ଷଣ ନିୟମ ଦ୍ୱାରା ସମ୍ଭବ ହେଇଛି ବା ଏହି ମହାକର୍ଷଣ ବଳ ଦ୍ୱାରା ସେହା ହିଁ ସମ୍ଭବ ହେଇଛି। ତାହେଲେ ପିଲାମାନେ, ସାମୟିକ ଭାବେ ମହାକର୍ଷଣର ଗୁରୁତ୍ୱ ଆମ ଜୀବନ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଇଏ ତ ଆମେ ଜାଣିଲେ ପ୍ରଥମେ ମହାକର୍ଷଣ ନିୟମର ଗୁରୁତ୍ୱ ସମ୍ପର୍କରେ। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଜାଣିବା ମୁକ୍ତ ପତନ ସମ୍ପର୍କରେ, ବା ଯାହାକୁ କହନ୍ତି ଫ୍ରି ଫଲିଂ। ମୁକ୍ତ ପତନ କାହାକୁ କୁହାଯାଏ? ପିଲାମାନେ, ଏହି ମୁକ୍ତ ପତନ ସମ୍ପର୍କରେ ଆମେ ପୂର୍ବ ବିଷୟରେ ଆଲୋଚନା କରିଥିଲୁ। ପୂର୍ବ ଟପିକରେ ଆମେ ଏହି ମୁକ୍ତ ପତନ ସମ୍ପର୍କରେ ଆଲୋଚନା କରିଛୁ। ତାହେଲେ ଏଠି ଆମେ ଗୋଟେ ନୂଆ ରକମରେ ଆଲୋଚନା କରିବା। ପିଲାମାନେ, ମୁକ୍ତ ପତନ ବସ୍ତୁ କହିଲେ ଯାହା ପୃଥିବୀ ପୃଷ୍ଠକୁ ଆପେ ଆପେ ପଡ଼େ, ତାହେଲେ କୌଣସି ଅଲଗା ଇନଫ୍ଲୁଏନ୍ସ ନଥାଇ, ଅନ୍ୟ କାରକର ପ୍ରଭାବ ନଥାଇ, କେବଳ ମାଧ୍ୟାକର୍ଷଣ ବଳ ଦ୍ୱାରା ବା ପୃଥିବୀର ଯେଉଁ ନିଜସ୍ୱ ମାଧ୍ୟାକର୍ଷଣ ବଳ ଅଛି, ସେଇ ମାଧ୍ୟାକର୍ଷଣ ବଳର ପ୍ରଭାବରେ ବସ୍ତୁଟି ତଳକୁ ଖସୁଥିଲେ ତାକୁ ହିଁ ମୁକ୍ତ ପତନ ବସ୍ତୁ ବା ଫ୍ରି ଫଲିଂ ବଡି ବୋଲି କୁହାଯାଏ। ତାହେଲେ ପିଲାମାନେ, ମୁକ୍ତ ପତନଶୀଳ ବସ୍ତୁ କହିଲେ ବା ଫ୍ରି ଫଲିଂ ବଡି କହିଲେ କେବଳ ଆମେ ଏହା ହିଁ ବୁଝିବା ଯେ ପୃଥିବୀ ପୃଷ୍ଠକୁ ଖସୁଥିବ କେବଳ କାହାର ପ୍ରଭାବରେ ପିଲାମାନେ? ମାଧ୍ୟାକର୍ଷଣ ବଳର ପ୍ରଭାବରେ। ପିଲାମାନେ, ଏ ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରିଛୁ ଏବଂ ଏକଥା ବି ଆମେ ଜାଣିଛୁ ଆଗରୁ ଯେ ମୁକ୍ତ ପତନଶୀଳ ଯେଉଁ ବସ୍ତୁଟି ଯାହା ପୃଥିବୀକୁ ବସ୍ତୁଗୁଡ଼ିକ ଖସେ ଆପେ ଆପେ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଖସେ, ତାହା ଏକ ତ୍ୱରାନ୍ୱିତ ଗତି, ଅର୍ଥାତ୍ ସେଥିରେ ତ୍ୱରଣ ରହିଛି, ତାହା ଏକ ତ୍ୱରାନ୍ୱିତ ଗତି। ଏବଂ ପିଲାମାନେ, ଏଇ ଯେଉଁ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ, ଏ ତ୍ୱରଣ ପାଇଁ ଦାୟୀ କିଏ? ନା, ଏ ତ୍ୱରଣ ପାଇଁ କେବଳ ଦାୟୀ ହେଲା ମାଧ୍ୟାକର୍ଷଣ ବଳ। ତାହେଲେ ଏଇ ମାଧ୍ୟାକର୍ଷଣ ବଳର ପ୍ରଭାବରେ ସେ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ ଏବଂ ଏହା ଏକ ସମତ୍ୱରାନ୍ୱିତ ଗତି। ତାହେଲେ ଏଇ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଯେଉଁ ତ୍ୱରଣଟି ସୃଷ୍ଟି ହୁଏ, ତାକୁ ଆମେ ନୋଟେସନ୍ ଦେଉ ଜି। ଏବଂ ଜି କ'ଣ ପିଲାମାନେ? ଏହାକୁ ଆମେ କହୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ବୋଲି କୁହାଯାଏ। ଏହା କେବଳ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ସମ୍ଭବ ହୋଇଥାଏ। ପିଲାମାନେ, ଏଇ ଯେଉଁ ତ୍ୱରଣ ଦେଖିଲ, ଆମେ ଯେଉଁ ତ୍ୱରଣ ବିଷୟରେ ଆମେ ଆଲୋଚନା କରୁଛୁ, ଜି, ସ୍ମଲ୍ ଜି, ଏହା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଏହାର ଦିଗ ହେଲା ସବୁବେଳେ ପୃଥିବୀ ଆଡ଼କୁ, ଅର୍ଥାତ୍ ଉପରୁ ଖସୁଥିବା ବସ୍ତୁଟି ତାର ତ୍ୱରଣ ଧୀରେ ଧୀରେ ତାର ତ୍ୱରଣର ଦିଗ ହେଲା ପୃଥିବୀ ଆଡ଼କୁ। ତାହେଲେ ପୃଥିବୀର ବଳ ଯେଉଁ ଦିଗରେ, ତ୍ୱରଣ ସେଇ ଦିଗରେ ରହିଥାଏ। ତାହେଲେ ପିଲାମାନେ, ଯେତେବେଳେ ଗୋଟେ ଉପରୁ ଗୋଟେ ବସ୍ତୁଟି ତଳକୁ ଖସେ, ତାହେଲେ ଯେତେ ପାଖକୁ ପାଖକୁ ଆସିବ ତାର ପରିବେଗ ଧୀରେ ଧୀରେ କ'ଣ ହେବ? ତାହେଲେ ପରିବେଗଟି ବୃଦ୍ଧି ହେବ ଏବଂ ପରିବେଗର ବୃଦ୍ଧିର ହାର ସମାନ ରହିବ। ତେଣୁ ଏହାକୁ ସମତ୍ୱରାନ୍ୱିତ ଗତି କୁହାଯାଏ। ଏହା ମଧ୍ୟ ଏଇ ଜିକୁ କୁହାଯାଏ ମାଧ୍ୟାକର୍ଷଣିତ ତ୍ୱରଣ ବୋଲି କୁହାଯାଏ। ତାହେଲେ ଏ କଥାଟି ଆମକୁ ବୁଝିବାକୁ ପଡ଼ିବ ପିଲାମାନେ। ତାହେଲେ ଉପରୁ ବସ୍ତୁଟି ଖସିଲେ ଜି, ତାହେଲେ ଉପରୁ ତଳକୁ ଖସିଲେ ତେଣୁ ତ୍ୱରଣ ରହିବ ସମତ୍ୱରାନ୍ୱିତ ଗତି। ତାହେଲେ ଏହା ବଳ ଦିଗରେ ହିଁ ତ୍ୱରଣଟା କାର୍ଯ୍ୟକାରୀ ଯେହେତୁ ହେଉଛି, ତେଣୁ ସେତେବେଳେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଜି ପଜିଟିଭ ରହିବ। ଏହା ହେଲା ଯୁକ୍ତାତ୍ମକ ତ୍ୱରଣ। ଯେତେବେଳେ ବସ୍ତୁଟି ଉପରୁ ତଳକୁ ଖସୁଛି, ସେତେବେଳେ ସେଥିରେ ସୃଷ୍ଟି ହେଉଥିବା ତ୍ୱରଣର ଦିଗ ବଳର ଦିଗ ସହିତ ସମାନ ହେଇଥିବାରୁ ତାହା ଏକ କ'ଣ ହେବ ତାହେଲେ ପିଲାମାନେ? ତାହା ହେଲା ଯୁକ୍ତାତ୍ମକ ତ୍ୱରଣ। କିନ୍ତୁ ପିଲାମାନେ, ଆମେ ଯେତେବେଳେ ଗୋଟେ ବଲ୍ ଉପରକୁ ଫିଙ୍ଗିବା, ତାହେଲେ କ'ଣ ହେବ ପିଲାମାନେ? ତାର ପରିବେଗ ଧୀରେ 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 ଉପରକୁ ହ୍ରାସ ପାଏ। ଏ କଥା ତୁମେ ସମସ୍ତେ ଜାଣିଛ, ମାନେ ଧୀର ହେଇଯାଏ ଏବଂ ଏମିତି ଗୋଟେ ସମୟ ଆସେ ତାର ପରିବେଗ ଜିରୋ ହେଇଯାଏ ଏବଂ ଜିରୋ ଠାରୁ ଜିରୋ ହେଲେ ସେ ଜିରୋ ଠାରୁ ସେ ପୁଣି ତଳକୁ ଖସିବାକୁ ଆରମ୍ଭ କରେ। ତାହେଲେ ସେତେବେଳେ ଯେଉଁ ବସ୍ତୁର ତ୍ୱରଣ ସୃଷ୍ଟି ହୋଇଥାଏ, ସେ ତ୍ୱରଣଟି ନେଗେଟିଭ ତ୍ୱରଣ, ବିଯୁକ୍ତାତ୍ମକ ତ୍ୱରଣ। ସେତେବେଳେ ଜି ବଳର ବିପରୀତ ଦିଗରେ ହୋଇଥାଏ, ସେତେବେଳେ ନେଗେଟିଭ ତ୍ୱରଣ। ଅର୍ଥାତ୍ ବଳ ହେଲା ପୃଥିବୀ ପୃଷ୍ଠ ଆଡ଼କୁ, କିନ୍ତୁ ତ୍ୱରଣ ସୃଷ୍ଟି ହେଉଛି ତାର ବିପରୀତ ଦିଗରେ, ତେଣୁ ତାହା ହେଲା ଏକ ବିଯୁକ୍ତାତ୍ମକ ତ୍ୱରଣ। ତେଣୁ ପିଲାମାନେ, ଏ ଯେଉଁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯୁକ୍ତାତ୍ମକ ବି ହେଇପାରେ, ବିଯୁକ୍ତାତ୍ମକ ବି ହେଇପାରେ। ଯୁକ୍ତାତ୍ମକ କେତେବେଳେ ହେବ ପିଲାମାନେ? ଯେତେବେଳେ ବସ୍ତୁଟି ପୃଥିବୀ ଆଡ଼କୁ ଆସୁଛି ସେତେବେଳେ ଯୁକ୍ତାତ୍ମକ ତ୍ୱରଣ, ଅର୍ଥାତ୍ ପରିବେଗ ବଢ଼ୁଛି। ଯେତେବେଳେ ପୃଥିବୀ ପୃଷ୍ଠଠାରୁ ଦୂରକୁ ଯାଉଛି ସେତେବେଳେ ତାର ତ୍ୱରଣଟା ହେଉଛି ନେଗେଟିଭ ବା ବିଯୁକ୍ତାତ୍ମକ ତ୍ୱରଣ, ଅର୍ଥାତ୍ ମନ୍ଦନ, ଅର୍ଥାତ୍ ତାର ତ୍ୱରଣ ପରିବେଗ ଧୀରେ ଧୀରେ ହ୍ରାସ ପାଇ ପାଇ ଶେଷରେ ତାର ପରିବେଗଟି କେତେ ହେବ ପିଲାମାନେ? ଜିରୋ ହେଇଯାଉଛି। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଜାଣିବା, ହିସାବ କରିବା, ଆଲୋଚନା କରିବା ଯେ ପୃଥିବୀ ପୃଷ୍ଠରେ ସବୁ ସ୍ଥାନରେ ଏଇ ଯେଉଁ ମାଧ୍ୟାକର୍ଷଣ ତ୍ୱରଣ ସମାନ କି? ଯଦି ସମାନ ନୁହେଁ ତାହେଲେ କେଉଁଠାରେ ବେଶୀ, କେଉଁଠାରେ କମ୍, ଏବଂ ଏଇ ଯେଉଁ ମାଧ୍ୟାକର୍ଷଣ ତ୍ୱରଣ ବେଶୀ କମ୍ ହେବାର କାରଣ କ'ଣ, ଏହାକୁ ପ୍ରଭାବିତ କରୁଥିବା ଆଉ କାରକ ଗୁଡ଼ିକ ସବୁ କ'ଣ ଅଛନ୍ତି, ଆସ ଆମେ ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଥିବ ସମସ୍ତେ ନ୍ୟୁଟନଙ୍କର ଯେଉଁ ଗତିର ଦ୍ୱିତୀୟ ନିୟମଟି। ଦ୍ୱିତୀୟ ନିୟମଟି କ'ଣ ଥିଲା ପିଲାମାନେ? ନା ପ୍ରଯୁକ୍ତ ବଳ ବସ୍ତୁର ବସ୍ତୁତ୍ୱ ଏବଂ ତ୍ୱରଣର ଗୁଣଫଳ ସହିତ ସମାନ। ତାହେଲେ ଏଠି ଯେହେତୁ ଆମେ ଫ୍ରି ଫଲିଂ ବଡି କଥା କହୁଛୁ, ମୁକ୍ତ ପତନ ବସ୍ତୁ କଥା କହୁଛୁ, ତାହେଲେ ଏଠି ତ୍ୱରଣଟି ହେଲା ଜି। ତେଣୁ ନ୍ୟୁଟନଙ୍କର ଗତିର ଦ୍ୱିତୀୟ ନିୟମ ଅନୁସାରେ ଆମେ ଲେଖିବା F is equal to mg। ତାହେଲେ ଗୋଟେ ବସ୍ତୁଟି ଯଦି ଗୋଟେ ଆମେ ବସ୍ତୁ ନେଲେ, ଏ ବସ୍ତୁଟି ଯଦି ବର୍ତ୍ତମାନ ପୃଥିବୀ ପୃଷ୍ଠରେ କେତେ ଉପରେ ଅଛି, ବର୍ତ୍ତମାନ ୟା ଉପରେ ପୃଥିବୀର ପ୍ରଯୁକ୍ତ ବଳ, ଅର୍ଥାତ୍ କେତେ ବଳ ପ୍ରୟୋଗ କରି ଏହାକୁ ପୃଥିବୀ ନିଜ ଆଡ଼କୁ ଟାଣୁଛି, ତାହେଲେ ତାକୁ ହିସାବ କରିବା କେମିତି ନା ସେତେବେଳେ ୟା ଉପରେ ପ୍ରଯୁକ୍ତ ବଳର ପରିମାଣ ହେଲା ୟାର ବସ୍ତୁତ୍ୱ ଗୁଣନ ହେଉଛି ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରେଭିଟି ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଏହା ହେଲା ନ୍ୟୁଟନଙ୍କର ଗତିର ଦ୍ୱିତୀୟ ନିୟମ ଅନୁସାରେ। ଏବଂ ମାଧ୍ୟାକର୍ଷଣ ଯେଉଁ ମହାକର୍ଷଣ ନିୟମ ଆମେ ଯେଉଁ ପଢ଼ିଲେ ୟା ପୂର୍ବରୁ, ମହାକର୍ଷଣ ନିୟମରେ ଆମେ କ'ଣ ପଢ଼ିଲେ ପିଲାମାନେ? ନା ମହାକର୍ଷଣ ନିୟମରେ ଆମେ ଏହା ପଢ଼ିଲେ, ମନେକର ପୃଥିବୀର ବସ୍ତୁତ୍ୱ ହେଲା ଏମ୍, ବସ୍ତୁର ବସ୍ତୁତ୍ୱ ଆମେ ନେଇଛୁ ଏମ୍, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଆମେ ଜି ନେଇଛୁ, ତାହେଲେ ବଳ ଏଫ୍ is equal ତାହେଲେ କେତେ ହେବ ପିଲାମାନେ? ନା ଜି, ଜିଟା କ'ଣ ପିଲାମାନେ? ଏହା ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ତାହେଲେ ଜି ଏମ୍ ଏମ୍ ବାଇ ହେଲା D square, G M M by D square। ଏଇ ଡିଟିକୁ ଆମେ କ'ଣ ନେଲେ ପିଲାମାନେ? ଏହି ଡିଟି ହେଲା, ଡି ହେଲା ପିଲାମାନେ ପୃଥିବୀର ବ୍ୟାସ, ପୃଥିବୀର ବ୍ୟାସାର୍ଦ୍ଧ ନେଲେ। ତାହେଲେ ୟାକୁ ଆମେ ନେଲେ ପୃଥିବୀର ବ୍ୟାସାର୍ଦ୍ଧ। ତାହେଲେ ବସ୍ତୁଟି ଯଦି ପୃଥିବୀ ପୃଷ୍ଠ ଉପରେ ଥାଏ, ଆମେ କେତେ ଉଚ୍ଚତା ରହିବା କଥା ଆମେ ଛାଡ଼ିଦେଲୁ, ଯଦି ବସ୍ତୁଟି ପୃଥିବୀ ପୃଷ୍ଠ ଉପରେ ରହେ ତାହେଲେ ତାର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାକୁ ଆମେ ପୃଥିବୀର ବ୍ୟାସାର୍ଦ୍ଧ ସହିତ ସମାନ ନେଲେ, ତାହେଲେ ପୃଥିବୀର କେନ୍ଦ୍ରଠାରୁ ବସ୍ତୁଟି କେତେ ଦୂରତାରେ ରହିଲା ତାହା ହେଲା ଡି, ଯାହାକୁ ଆମେ ପଢ଼ିଥିଲେ ମହାକର୍ଷଣ ନିୟମରେ ପଢ଼ିଥିଲେ F is equal to G M M by R square। ତାହେଲେ ଏଇ ସ୍ଥାନରେ ଆମେ ଆର୍ ସ୍ଥାନ ଯେଉଁ ଆର୍ ଥିଲା, ଯେଉଁ ଦୂରତା ନେଇଥିଲେ, ତା ସ୍ଥାନରେ ଆମେ କେତେ ନେଲେ ପିଲାମାନେ? G M M by D square। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ତାହେଲେ ଆମେ ଏଠି ପାଇଥିଲେ F is equal to mg, ଏଠି ପାଇଲେ F is equal to G M M by D square। ତାହେଲେ ଆମେ ଦୁଇଟାକୁ 1 ଏବଂ 2କୁ ଆମେ ଯଦି ସମାନ କରିବା ତାହେଲେ ଆମେ ପାଇବା mg is equal to G M M by D square।
ତାହେଲେ ଏମ୍ ଏମ୍ କଟିଗଲା ପରେ ଆମେ ଏଇଆ ହିଁ ପାଇବା। ତାହେଲେ ସ୍ମଲ୍ ଜି ଇଏ କିଏ ପିଲାମାନେ? ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତାହେଲେ G is equal to G M by ହେଲା ଡି ସ୍କୋୟାର। ତାହେଲେ ପିଲାମାନେ, ଜି କ'ଣ? ଜି ହେଲା ଧ୍ରୁବାଙ୍କ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ଏମ୍ କ'ଣ ନା ପୃଥିବୀର ବସ୍ତୁତ୍ୱ। ତାହେଲେ ଜି ଏବଂ ଏମ୍, ଏଇ ସ୍ଥାନରେ ଜି ଏବଂ ଏମ୍ ଇଏ ହେଉଛନ୍ତି ଧ୍ରୁବାଙ୍କ, ଇଏ ହେଲା ସ୍ଥିର, ଇଏ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହେବାର ନାହିଁ। ତାହେଲେ ଜି ପରିବର୍ତ୍ତନ ହେବ ନାହିଁ, ଏମ୍ ବି ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇଠୁ ଆମେ ବୁଝିବା G is inversely proportional to D square। ଅର୍ଥାତ୍ ଜି କ'ଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣଟି ପୃଥିବୀର ବ୍ୟାସାର୍ଦ୍ଧର ବର୍ଗ ସହିତ ପ୍ରତିଲୋମାନୁପାତୀ। ତାହେଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ତାହେଲେ ପୃଥିବୀର ବ୍ୟାସାର୍ଦ୍ଧର ବର୍ଗ ସହିତ ପ୍ରତିଲୋମାନୁପାତୀ। ଅର୍ଥ ଏଥିରୁ ଆମେ ପିଲାମାନେ କ'ଣ ବୁଝିବା ଯେ ପୃଥିବୀର ବ୍ୟାସାର୍ଦ୍ଧ ଅଧିକ ହେଲେ ସେଠାରେ ଜି କମ୍ ହେବ, ପୃଥିବୀର ବ୍ୟାସାର୍ଦ୍ଧ ଯେଉଁଠି କମ୍ ସେଠି ତାର ଜି ଅଧିକ ହେବ। ତାହେଲେ ଡି କମ୍ ହେଲେ ଜି ଅଧିକ ହେବ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଅଧିକ ରହିବ ଏବଂ ଡି କମ୍ ହେଲେ ଜି ଅଧିକ ହେବ, ଡି ବେଶୀ ହେଲେ ଜି କମ୍ ହେବ। ତାହେଲେ ଆସ ପିଲାମାନେ, ଆମେ ପୃଥିବୀ ବିଷୟରେ ଟିକେ ଆଲୋଚନା କରିବା ଏବଂ ପୃଥିବୀର କେଉଁ ସ୍ଥାନରେ ଜି ଅଧିକ ହେବ, ମ୍ୟାକ୍ସିମମ୍ ହେବ, ସର୍ବାଧିକ ହେବ ଏବଂ କେଉଁ ସ୍ଥାନରେ ଜି ସର୍ବନିମ୍ନ ହେବ, ଆସ ସେ ବିଷୟରେ ଟିକେ ଆଲୋଚନା କରିବା। ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ, ପୃଥିବୀ ଚେପ୍ଟା। ତାହେଲେ ଏଇଭଳି ଭାବରେ ତାହେଲେ ଏଇ ଦୁଇ ସ୍ଥାନରେ ମେରୁ ରହିଲେ, ଏହା ଯଦି ପୃଥିବୀର କେନ୍ଦ୍ର ରହେ, ତାହେଲେ କେନ୍ଦ୍ରଠାରୁ ମେରୁର ଯେଉଁ ଦୂରତା ଏହା ହେଲା ସର୍ବନିମ୍ନ, ସବୁଠାରୁ କମ୍, ଏହା ହେଲା ସର୍ବନିମ୍ନ। ଅନ୍ୟ ଯେକୌଣସି ସ୍ଥାନଠାରୁ ମେରୁ କେନ୍ଦ୍ରଠାରୁ ନିକଟତର ଏବଂ ବିଷୁବ ରେଖା ହେଉଛି ସବୁଠାରୁ ସର୍ବାଧିକ ଦୂରତା। ତାହେଲେ ଏଠାରେ ଡି ହେଲା ମିନିମାମ୍, ଏଠାରେ ଡି ହେଲା ମିନିମାମ୍ ଏବଂ ଏଠି ହେଲା ଡି ମ୍ୟାକ୍ସିମାମ୍। ପିଲାମାନେ, ଆମେ କ'ଣ ଆଲୋଚନା କରିଥିଲେ ଯେ ଡି ଅଧିକ ହେଲେ ଜି କମ୍, ଡି କମ୍ ହେଲେ ଜି ଅଧିକ। ତାହେଲେ ପିଲାମାନେ କୁହ, ବର୍ତ୍ତମାନ ଏଇଠୁ ଆମେ ଆଲୋଚନାରୁ ଜାଣିପାରିଲୁ ଯେ ମେରୁ ନିକଟରେ ଜି ସର୍ବାଧିକ, ଜିର ମାନ ହେଲା ସର୍ବାଧିକ ଏବଂ ମେରୁ ନିକଟରେ ସର୍ବାଧିକ, ବିଷୁବ ରେଖା ନିକଟରେ ଜି ହେଲା ସର୍ବନିମ୍ନ, ସବୁଠାରୁ କମ୍। କାହିଁକି ନା ବିଷୁବ ରେଖା କେନ୍ଦ୍ରଠାରୁ ସର୍ବାଧିକ ଦୂରତାରେ ଏବଂ ମେରୁ ହେଲା କେନ୍ଦ୍ରଠାରୁ ସର୍ବନିମ୍ନ ଦୂରତାରେ। ତାହେଲେ ସେଇଭଳି ଭାବରେ ଯେମିତି ଆମେ ତ୍ୱରଣ ବିଷୟରେ ଆଗରୁ ଆମେ ଜାଣିଥିଲେ, ତାର ଏକକ ହେଲା ମିଟର ପର ସେକେଣ୍ଡ ସ୍କୋୟାର, ସେହିପରି ମାଧ୍ୟାକର୍ଷଣ ଜନିତ ତ୍ୱରଣର ମଧ୍ୟ ଏକକ ସେଇଆ ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ପିଲାମାନେ, ଏହା ପରେ ଆମେ ଜି ବିଷୟରେ ଅଧିକ ଆଲୋଚନା କରିବା, ଅଧିକ ଜାଣିବାକୁ ଚେଷ୍ଟା କରିବା। ତାହେଲେ ବର୍ତ୍ତମାନ ତ ଏତିକି ସମସ୍ତେ ଭଲ ପିଲାମାନେ ବୁଝିପାରିଲ ମହାକର୍ଷଣ ଗୁରୁତ୍ୱ ସମ୍ପର୍କରେ ଏବଂ ମୁକ୍ତ ପତନଶୀଳ ବସ୍ତୁ କ'ଣ, ଏହା ସହିତ ମାଧ୍ୟାକର୍ଷଣ ଜନିତ ତ୍ୱରଣ କ'ଣ, ପୁଣି ପୃଥିବୀର କେଉଁ ସ୍ଥାନରେ, ସବୁ ସ୍ଥାନରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ସମାନ ନୁହେଁ, କେଉଁଠି ସର୍ବାଧିକ, କେଉଁଠାରେ ସର୍ବନିମ୍ନ ଏବଂ ସବୁଆଡ଼େ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଅସମାନ, ଏ କଥାଟି ସମସ୍ତେ ଆରାମରେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।